କିଏ କହିବେନି।
କିଏ କହିବ? ତମେ ଛୁରୀ କାଇଁ ମାରିଲ ନା କାହିଁ ବୋଲି ପଛ କଣ?
ସିଏ ତ କ'ଣ କହିବ?
କିଏ କହିବ? ତମେ ମୁହଁରେ ବା କଟା ହେଇଛି।
ଆଜ୍ଞା।
ତମ ମୁହଁ କହୁଛି ମାରିଛି ବୋଲି।
ମୁଁ କହୁଛି।
ହଁ, ତମକୁ କାହିଁ ରୋକିଲେ, ବାନ୍ଧିଦେଲେ?
ଆଜ୍ଞା।
କାହିଁ ବାନ୍ଧିଦେଲେ?
କ'ଣ?
ଆଉ ଏତେ ଲୋକ ଦେଲେ ବାନ୍ଧିଲେ, ତମକୁ କାହିଁ ବାନ୍ଧିଦେଲେ?
ସିଏ ସେଇଟା କହିବ ନା, ମୁଁ କାହିଁ କହିବି?
କିଏ କହିବ?
ସିଏ କହିବ।
ତମ ନାଁ କ'ଣ?
ହୁଁ?
ତମ ନାଁ କ'ଣ?
ମୋର ଅଫିସରୁ ବୁଝିବେନି ମୁଁ।
ତମ ନାଁ କ'ଣ କହୁନ?
ମାନେ ଦେବାଶିଷ ମହାନ୍ତି।
ହଁ, ଘର କୋଉଠି?
ଖୋର୍ଦ୍ଧା ନିଆଯାତ୍ରା।
ବାପା ନା?
ଅଶୋକର ମହାନ୍ତି।
ବୟସ କେତେ?
ମୋର 45 ଆଉ।
ଛୁରୀ ତମେ କାହିଁ ମାରିଲ? ତମ ନାଁ କାହିଁ ଅଭିଯୋଗ ହେଲା?
ଆଜ୍ଞା, ନା, କିଏ କ'ଣ ଅଭିଯୋଗ କରିବ ସେଥିରେ କ'ଣ ଅଛି? ସେଟା ଇନଭେଷ୍ଟିଗେସନ ଜଣାପଡ଼ିବ।
ଏ ତମ କଣ ପୁଲିସ କି?
ଆଜ୍ଞା।
ତମେ ପୁଲିସ ଇନଭେଷ୍ଟିଗେସନ?
ସେମାନେ ତ ଯେହେତୁ ମୋତେ ରହୁଛନ୍ତି।
ଆଉ ତମେ କ'ଣ ଫିଲ୍ମ ଷ୍ଟାଇଲରେ କହୁଛ ଯେ ପୁରା ଅଭିଯୋଗ ମାନେ ଇନଭେଷ୍ଟିଗେସନ ତଦନ୍ତ ହବ? ତମେ କିଏ କି?
କ'ଣ ସିଏ କହିବ?
ହେଁ?
ଆଜ୍ଞା। ମୁଁ କ'ଣ କରୁଛି ସେମାନେ କରିବେନି।
ଇନଭେଷ୍ଟିଗେସନ କ'ଣ ହବ? ହେଁ?
ମୁଁ ସୌମ୍ୟ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର।
ଆପଣଙ୍କ ହସ୍ପିଟାଲରେ ଆଜି ଗୋଟେ ଘଟଣା ଘଟିଛି, ଯାହା ସକାଳୁ ଖବର ପାଇଲୁ। ମୋତେ କ'ଣ ଘଟଣା ଘଟିଛି ଆଉ?
ସକାଳୁ ମୁଁ ଘରେ ଥିଲି, ଗୋଟେ ଫୋନ୍ ପାଇଲି ଯେ ଆମର ଜଣେ ଷ୍ଟାଫ୍ ପାଟି କରୁଛି, ଗୋଟେ ରୁମ୍ ଭିତରେ ସାଉଣ୍ଡ ଆସୁଛି, ଗଣ୍ଡଗୋଳ ହେଉଛି ଏବଂ ଆପଣ ଆସନ୍ତୁ ବୋଲି ଆମର ଗୋଟେ ଷ୍ଟାଫ୍ ଫୋନ୍ କଲା। ତ ମୁଁ ଘରୁ ଉଠି ଆସିକି ଦେଖିଲା ବେଳକୁ ଏଠି ଜଣେ ଷ୍ଟାଫ୍, ଯିଏକି ଦେବାଶିଷ ମହାନ୍ତି, ସିଏ ତାଙ୍କ ଗୋଡ଼ ବାନ୍ଧି ଦେଇଛନ୍ତି ଆମ ଷ୍ଟାଫ୍ ମାନେ। ଆଉ ଜଣେ ଷ୍ଟାଫ୍ ଆମର ସୌମ୍ୟା ବୋଲି ସେ ଅଛନ୍ତି, ତାର ସିଏ ତାର ଖଣ୍ଡିଆ ଖାବରା ହେଇଛି ସବୁ ହାତ ଗୋଡ଼।
କ'ଣ ପାଇଁ ତାଙ୍କୁ ସେ ଛୁରାମାଡ଼ ହେଲା ଅଭିଯୋଗ ଆସିଛି ବର୍ତ୍ତମାନ ପାଇଁ ଛୁରାମାଡ଼ କରିଛି?
ଏପର୍ଯ୍ୟନ୍ତ ତ ମୁଁ ଜାଣିନି। ଆମର କାମ ହେଉଛି ଯାହାର ଖଣ୍ଡିଆ ଖାବରା ହେଇଛି ତାର ଜଲ୍ଦି ଟ୍ରିଟମେଣ୍ଟ କରିବା, ନମ୍ବର ୱାନ୍। ଦ୍ୱିତୀୟ ହେଉଛି କୌଣସି ଗଣ୍ଡଗୋଳ ଆଗକୁ ନ ହଉ, ପୋଲିସ ପାଖକୁ ଜଲ୍ଦି ଜିନିଷଟା ଯାଉ। ସେଥିପାଇଁ ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ଆମର ଯେ ଆଇଆଇସି ତାଙ୍କୁ ଫୋନ୍ କଲି ଏବଂ କହିଲି ଯେ ଆପଣଙ୍କ ସାହାଯ୍ୟ ମୋର ଦରକାର ଏବଂ ସେ ବି ଇନଷ୍ଟାଣ୍ଟଲି ଆମକୁ ଯାହା ରେସ୍ପଣ୍ଡ କରିବା କଥା କଲେ ଏବଂ ଯାହା ଉପରେ ଆକ୍ୟୁଜେସନ୍ ଆସିଛି, ଜଣେ ଷ୍ଟାଫ୍ ଦେଇଛି ସେ
ଯେଉଁ ପିଲା ନାଁରେ ଆସିଛି ତାଙ୍କ ଘର କୋଉଠି?
ଯାହା ନାଁରେ ଆସିଛି ସିଏ ତ ନୟାଗଡ଼ ଅଞ୍ଚଳର ଷ୍ଟାଫ୍। ସିଏ ବି ଆମର ଏଠିକାର ଷ୍ଟାଫ୍, ଦୁଇ ଜଣ ଯାକ ଆମର ଷ୍ଟାଫ୍।
ଆଉ ଯେଉଁ ପିଲାକୁ ଆକ୍ରମଣ କରାଯାଇଛି ତା ଘର କୋଉଠି?
ସିଏ ତ ନିଆଳି ପିଲା।
କ'ଣ ତାଙ୍କ ନାଁ?
ସେ ସୌମ୍ୟା। ଏପର୍ଯ୍ୟନ୍ତ ତ ଜାଣିନି। ଏବେ ତ ଆମେ ଯାହାର ଖଣ୍ଡିଆ ଖାବରା ହେଇଛି ସେ ପିଲାର ଟ୍ରିଟମେଣ୍ଟ କରୁଛୁ ଏବଂ ଯାହା ଉପରେ ଆକ୍ୟୁଜେସନ୍ ଆସିଛି ତାକୁ ଅଲରେଡ଼ି ପୋଲିସର ଗାଡ଼ି ଆସି ତାକୁ ଥାନାକୁ ନେଇସାରିଛନ୍ତି।
ସରୋଜ କୁମାର ସାହୁ।
କ'ଣ ହେଇଛି? ଘର କୋଉଠି?
ଘର ନିଆଳି।
କ'ଣ ହେଇଛି ଆଜି ତମ ଝିଅର?
ଆଜି ସେ ଗୋଟେ ଟୋକା କ'ଣ ଆସିଥିଲା ଏଇ 8ଟା ବେଳେ ଏଠି ଅଫିସକି, ଯେମିତି ସବୁଦିନ ଆସେ ସେମିତି ଆସିଥିଲା। ଆଉ ତ ମୁଁ ଏବେ ଶୁଣିଲି ତାକୁ କ'ଣ ଛୁରୀ ମାଡ଼ କରିଦେଇଛନ୍ତି, ତା ବେକ କାଟି ଦେଇଛନ୍ତି, ତା ହାତ କାଟି ଦେଇଛନ୍ତି।
ସେ ଟୋକା।